ପାଣ୍ଡିଆନ୍ ଭର୍ସେସ୍ ବବି। ପାଣ୍ଡିଆନଙ୍କ ମାଡ଼ରେ କୁଆଡେ ଗାୟବ ହେଲେ ବବି? ସୁଜାତାଙ୍କ ବିଜେଡି ଏଣ୍ଟ୍ରି ହେଲେ ବବି କେଉଁଠି? କାହିଁକି ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ ଉର୍ଫ ବବି ଦାସ ନିଖୋଜ? ହଁ ଆଜ୍ଞା, ସୁଜାତା କାର୍ତ୍ତିକେୟନଙ୍କ ବିଜେଡିରେ ଯୋଗଦାନ ପରେ ରାଜ୍ୟ ରାଜନୀତିରେ ଆରମ୍ଭ ହୋଇଛି ନୂଆ ଚର୍ଚ୍ଚା। ଶଙ୍ଖ ଭବନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସୁଜାତା କାର୍ତ୍ତିକେୟନ ଦଳରେ ସାମିଲ ହୋଇଛନ୍ତି। ନବୀନ ପଟ୍ଟନାୟକ ସ୍ପଷ୍ଟ କରି କହିଛନ୍ତି ଯେ ସୁଜାତା ଦଳରେ ଜଣେ ସାଧାରଣ ସଦସ୍ୟ ଭାବେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ନେତା ତଥା ଦଳର ନିର୍ବାଚିତ ବିଧାୟକ, ସାଂସଦଙ୍କ ସମେତ ଆଗଧାଡ଼ିର ବରିଷ୍ଠ ନେତାମାନେ ସୁଜାତାଙ୍କୁ ସ୍ୱାଗତ ବି କରିଛନ୍ତି। କିନ୍ତୁ ସୁଜାତାଙ୍କ ଯୋଗଦାନ କାର୍ଯ୍ୟକ୍ରମକୁ ନେଇ ରାଜନୈତିକ ମହଲରେ ଅନ୍ୟ ଏକ ଚର୍ଚ୍ଚା ଜୋର ଧରିଛି। ତେବେ ଏହି ଚର୍ଚ୍ଚା ଭିତରେ ସବୁଠୁ ଚର୍ଚ୍ଚାରେ ରହିଛନ୍ତି ଆଉ ଜଣେ ନେତା ତଥା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। କାରଣ ଦଳର ଜଣେ ପ୍ରମୁଖ ନେତା ପ୍ରଣବ ପ୍ରକାଶ ଦାସ ଏ କାର୍ଯ୍ୟକ୍ରମରେ ନଜର ଆସିନଥିଲେ। ସେଠାରେ ବହୁ ବରିଷ୍ଠ ନେତା ଉପସ୍ଥିତ ଥିବାବେଳେ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ଅନୁପସ୍ଥିତିକୁ ନେଇ ଏବେ ବିଭିନ୍ନ ପ୍ରଶ୍ନ ଉଠୁଛି। ତେବେ ରାଜନୈତିକ ମହଲରେ ଏହାକୁ ନେଇ ବିଭିନ୍ନ ପ୍ରକାରର ଆକଳନ କରାଯାଉଛି। କେହି କହୁଛନ୍ତି ଯେ ଏହା କେବଳ ଏକ ସାଧାରଣ ଘଟଣା, ଆଉ କେହି ଏହାକୁ ଦଳ ଭିତରେ ବଦଳୁଥିବା ସମୀକରଣ ସହ ଯୋଡ଼ି ଦେଖୁଛନ୍ତି। କାଲି ଯେଉଁ ବବି ଦାସ ପାଣ୍ଡିଆନଙ୍କ ପାଇଁ ସଭା ସମିତି ଆରେଞ୍ଜ କରୁଥିଲେ, ଯେଉଁ ପାଣ୍ଡିଆନଙ୍କ ପାଇଁ ଅନିଦ୍ରା ରହୁଥିଲେ, ଯେଉଁ ପାଣ୍ଡିଆନଙ୍କ ଗାଡ଼ି ଗଲେ ଟ୍ରାଫିକ ନିୟନ୍ତ୍ରଣ କରୁଥିଲେ, ଯେଉଁ ପାଣ୍ଡିଆନଙ୍କ ପ୍ରକୋଷ୍ଠ ସାମ୍ନାରେ ଦ୍ୱାରପାଳ ସାଜୁଥିଲେ, ଆଜି ସେହି ବବି ଦାସ ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କ ମିଶ୍ରଣ ଦିନ କୁଆଡ଼େ ଗଲେ? କାହିଁକି ଆସିଲେନି ଶଙ୍ଖ ଭବନ? ଆଉ ତାହା ଏବେ ବଡ଼ ପ୍ରଶ୍ନ। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ଏହା ସହ କିଛି ଅନ୍ୟ ବରିଷ୍ଠ ନେତାଙ୍କ ଅନୁପସ୍ଥିତି ମଧ୍ୟ ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ବିକ୍ରମ ଆରୁଖ, ପ୍ରସନ୍ନ ଆଚାର୍ଯ୍ୟ, ବଦ୍ରିନାରାୟଣ ପାତ୍ର, ରାଜା ସ୍ୱାଇଁ ବା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଦର୍ଶନ ବି ମିଳିନାହିଁ। ଏବଂ ଏଠାରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏସବୁ ପ୍ରକରଣର ପଛରେ ସେହି ପାଣ୍ଡିଆନଙ୍କ ଗୋଟି ଚାଳନା ବୋଲି କୁହାଯାଉଛି। ସୂଚନା ମୁତାବକ, ସୁଜାତାଙ୍କ ବିଜେଡିରେ ଯୋଗଦାନ ପୂର୍ବରୁ ଏନେଇ ଦୀର୍ଘ ଦିନ ଧରି ଚର୍ଚ୍ଚା ଚାଲିଥିଲା। କିଛି ରିପୋର୍ଟ ଅନୁସାରେ ଦଳର ବରିଷ୍ଠ ନେତାଙ୍କ ସହ ଏହି ବିଷୟରେ ମଧ୍ୟ ସ୍ତରରେ ଆଲୋଚନା ମଧ୍ୟ ହୋଇଥିଲା। ତେବେ ଏଠାରେ ବଡ଼ ପ୍ରଶ୍ନ ହେଉଛି ଯେ ଯଦି ସୁଜାତାଙ୍କ ଏଣ୍ଟ୍ରି ପରେ ବିଜେଡିର ସାଂଗଠନିକ ଢାଞ୍ଚାରେ କିଛି ବଡ଼ ପରିବର୍ତ୍ତନ ହେବ, କଣ ବବି ଦାସଙ୍କ ଅନୁପସ୍ଥିତିର କୌଣସି ବିଶେଷ କାରଣ ରହିଛି କି ନା ଏହାକୁ ନେଇ ହେଉଥିବା ସବୁ ଚର୍ଚ୍ଚା କେବଳ ରାଜନୈତିକ ଆକଳନ? ତାହା ଏହାର ଉତ୍ତର ଆଗାମୀ ଦିନରେ ହିଁ ସ୍ପଷ୍ଟ ହେବ।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।